ପୋଲସରା ବ୍ଲକ ଚିକିରିପଡ଼ା ଗ୍ରାମର ବଡ଼ସାହିରେ ନିଆଁ ଲାଗି ଦୁଇ ଗୋଟି ପରିବାରର ଚାରି ବଖରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇଯାଇଛି। ଆଜି ଦିନ 1 ଘଣ୍ଟା ସମୟରେ ମଦନମୋହନ ସାହୁ ଓ କୈଳାସ ସାହୁଙ୍କ ପରିବାର କାମରୁ ଆସି ଘରେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ଏହି ଘଟଣା ଘଟିବା ବେଳେ ଲୋକେ ଜାଣିବା ଆଗରୁ ସମ୍ପୂର୍ଣ୍ଣ ଜଳି ପୋଡ଼ି ଚାରି ବଖରା ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଦୁଇ ଗୋଟି ପରିବାରକୁ ତୌଳିକ ବୈଶ୍ୟ ସାଧବ ସମାଜର ସଦସ୍ୟମାନେ ପହଞ୍ଚି 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ ଘଟଣାସ୍ଥଳରେ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। କରୋନାକୁ ନେଇ ଅସୁବିଧାରେ ଚଳୁଥିବା ବେଳେ ଏବେ ଘର ପୋଡ଼ିବା ଫଳରେ ସମସ୍ୟା ଘେରରେ ଦୁଇ ପରିବାର। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।